ନମସ୍କାର। ଆସନ୍ତୁ ଆମେ ଆଜି ଶୁକ୍ରବାର ଦିନ ଆରମ୍ଭ କରିବା ସଫଳତାର ରହସ୍ୟ ବା ସକ୍ସେସ୍ ମିଷ୍ଟ୍ରି। ଆଜି ଆମେ ବିଷୟ ପ୍ରସଙ୍ଗ ନେବା, ସୁଖକୁ ମନେ ରଖ, ଦୁଃଖକୁ ଭୁଲିଯାଅ। ସଂସ୍କୃତରେ ଏକ ପ୍ରବାଦ ଅଛି, ଆନନ୍ଦାଦେଭ୍ୟ ଖୋଳିମାନି ଭୂତାନି ଜାୟତେ, ଆନନ୍ଦେନ ଜାତାନି ଜୀବନ୍ତି, ଆନନ୍ଦଂ ପ୍ରୟନ୍ତିଭି ସିଂ ବିଶନ୍ତି। ଅର୍ଥାତ୍ ପ୍ରାଣୀଗଣ ଆନନ୍ଦରୁ ହିଁ ଜନ୍ମଗ୍ରହଣ କରନ୍ତି ଏବଂ ଆନନ୍ଦରେ ଜୀବନ ଧାରଣ କରନ୍ତି, ଆନନ୍ଦର ଅଭିମୁଖରେ ପ୍ରଗତି ଗମନ କରନ୍ତି ଏବଂ ଆନନ୍ଦରେ ହିଁ ସମ୍ୟକ ଭାବରେ ସେମାନେ ପ୍ରବେଶ କରନ୍ତି। କିନ୍ତୁ ସମସ୍ତେ ଭାବନ୍ତି ତାଙ୍କଠାରୁ ଦୁଃଖୀ ମଣିଷ ପୃଥିବୀରେ କେହି ନାହିଁ, ଭାଗ୍ୟ ସେମାନଙ୍କ ପ୍ରତି ବିମୁଖ ଓ ଭଗବାନ ନିଷ୍ଠୁର। ଏଇଭଳି ସମସ୍ତେ ଭାବିଥାନ୍ତି, ନିଜର ଦୁଃଖ ହିଁ ଏ ଦୁନିଆରେ ସବୁଠାରୁ ବଡ଼ ଦୁଃଖ, ଆଉ ମୋ ଠାରୁ କେହି ଦୁଃଖୀ ନଥିବେ। ଥରେ ଜଣେ ବୟସ୍କ ବ୍ୟକ୍ତି ବା ବୃଦ୍ଧ ବ୍ୟକ୍ତିଙ୍କୁ ଆମେ ସାକ୍ଷାତ କଲୁ। ସେ ତାଙ୍କର ଜୀବନର ଦୁଃଖ କ'ଣ ସେ ବର୍ଣ୍ଣନା କରୁଥାନ୍ତି। ସେ କହିଲେ ଯେ ମୋତେ ଛୋଟବେଳୁ ମୋ ହାଇସ୍କୁଲ ସମୟରୁ ହିଁ ମୋର ବାପା ମା ଚାଲିଗଲେ ଏବଂ ମୋ ବାପା ମା ଚାଲିଗଲା ପରେ ମୁଁ ମୋର ମାମୁଁ ଘରେ ରହି ପାଠ ପଢ଼ିଲି ଏବଂ ମାମୁଁ ମୋତେ ଅଧିକ ସ୍ନେହ କରୁଥାନ୍ତି, କିନ୍ତୁ ମା ମୋତେ ଏତେ ସ୍ନେହ କରୁନଥାନ୍ତି। ଦୁଃଖ କଷ୍ଟରେ ମୁଁ ମୋର କଲେଜ ପାଠ ପଢ଼ି ସାରିଲା ପରେ ପୁଣି ମୁଁ ମୋର ଶିକ୍ଷକତା କାର୍ଯ୍ୟ କରିବା ଆରମ୍ଭ କରିବାକୁ ଯିବା ସମୟ ପୂର୍ବରୁ ମୁଁ ଏକ ଗୃହ ଶିକ୍ଷକ ଭାବରେ ଏକ ଧନୀ ଘରର ଝିଅଙ୍କୁ ପାଠ ପଢ଼ିବା ପାଇଁ ମୁଁ ଯାଉଥାଏ। ଗୃହ ଶିକ୍ଷକ ଭାବରେ କାର୍ଯ୍ୟ କରୁ କରୁ ଗୃହର ସେହି ଧନୀ ଘର ଝିଅଙ୍କ ସହିତ ଉତ୍ତମ ବୁଝାମଣା ବା ପ୍ରେମାଳାପ ସହିତ ମୁଁ ତାହାଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲି। ଏହା ସେ ବୃଦ୍ଧ ବ୍ୟକ୍ତି କହୁଥାନ୍ତି। କିନ୍ତୁ ସେଇ ଧନୀ ଘର ଲୋକ ତାହା ପ୍ରତି ଏତେ କର ନିବେଶ କଲେ ନାହିଁ। ସେ ଝିଅକୁ ଅନ୍ୟ ଆଡ଼େ କୁଆଡ଼େ ତାକୁ ବାହାଘର କରିଦେଲେ ଏବଂ ମାମୁଁ ମୋତେ ମଧ୍ୟ ଏକ ଅନ୍ୟ ପରିବାର ସହିତ ମୋତେ ଜଡ଼ିତ କରିଦେଲେ। କିଛି ଦିନ ପରେ ମୋର ପାରିବାରିକ ଜୀବନରେ ମୋର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ରହିଲେ। ମୁଁ ତାହାଙ୍କୁ ଦୁଃଖ କଷ୍ଟେ ମୋର ଶିକ୍ଷକତା ଜୀବନରେ ତାହାଙ୍କୁ ମୁଁ ପାଠ ପଢ଼ାଇଲି। ଦୁଇଟି ପୁଅକୁ ଏପରି ପାଠ ପଢ଼ାଇଲି, ଯେଉଁମାନେ କି ଚାକିରି କଲା ପରେ ବିଦେଶରେ ଯାଇ କାର୍ଯ୍ୟ କଲେ। ବଡ଼ ପୁଅ ପରେ ପରେ ସାନ ପୁଅ, ଦୁଇ ଜଣ ଯାକ ବିଦେଶରେ ରହିଲେ ଏବଂ ମୋର ଛୋଟ ଝିଅଟେ ମଧ୍ୟ, ଯିଏକି ଡାକ୍ତର ପାଠ ପଢ଼ି ସାରିଲା ପରେ ସେ ବି ମଧ୍ୟ ଚାକିରି କରିବା ଆଳରେ ବିଦେଶରେ ରହିଲେ ତାହାଙ୍କ ପରିବାର ସହିତ। କିଛି ଦିନ ପରେ ସେହି ବୃଦ୍ଧ ବ୍ୟକ୍ତିଙ୍କର ସ୍ତ୍ରୀଟି ମଧ୍ୟ ଚାଲିଗଲା। ବୃଦ୍ଧ ବ୍ୟକ୍ତି ଏକଲା ହେଇଗଲେ। ପୁଅ ଝିଅ ମାସକୁ ମାସ ଗୋଟିଏ ଥର ଆସୁଥାନ୍ତି, ଯାନିଯାତ୍ରାରେ ଆସୁଥାନ୍ତି, କିନ୍ତୁ ବେଳେବେଳେ 6 ମାସ ପରେ, ତାପରେ ପରେ ବର୍ଷେ ପରେ, ଏହିପରି ଗୋଟିଏ ବର୍ଷ ଗୋଟେ ଥର ମାତ୍ର ଆସନ୍ତି। ମୋର ଆବଶ୍ୟକତା ଅନୁସାରେ ସେମାନେ ସମସ୍ତେ କିଛି କେବଳ ପଇସା ଆକାରରେ କିମ୍ବା ଖଣ୍ଡିଏ ଚିଠି ମାଧ୍ୟମରେ ମୋ ପାଖକୁ ତାଙ୍କର ସ୍ନେହ ପ୍ରେରଣ କରୁଥାନ୍ତି। ଏଇଭଳି ଭାବରେ ମୋର ଜୀବନ ଦୟନୀୟ ହୋଇ ମୁଁ ମୋର ଅବସରପ୍ରାପ୍ତ ଜୀବନରେ ମୁଁ କେବଳ ଦୁଃଖୀ ହିଁ ରହିଗଲି। ଯେଉଁ ଗୃହ ଶିକ୍ଷକ ଭାବରେ କାର୍ଯ୍ୟ କରିବା ସମୟରେ ଯେଉଁ ଝିଅଟିକୁ ମୁଁ ବିବାହ କରିବା ଇଚ୍ଛା କରିଥିଲି, ସେ ମଧ୍ୟ ଏକ ଡାକ୍ତରଙ୍କୁ ବିବାହ କରି ଅତି ଆନନ୍ଦରେ ଥିବା କଥା ମୁଁ ଶୁଣିବାକୁ ପାଏ। ହେଲେ ଏହିଭଳି ହିଁ ମୋର ଦୁଃଖ କହିଲେ ନ ସରେ ବୋଲି ବୃଦ୍ଧ ବ୍ୟକ୍ତି ବ୍ୟକ୍ତ କରୁଥାନ୍ତି। ସତରେ ଏହି ବୃଦ୍ଧ ବ୍ୟକ୍ତିଙ୍କର ଦୁଃଖ କ'ଣ ଦୁନିଆର ସବୁଠାରୁ ବଡ଼ ଦୁଃଖ? ହେଲେ ପୁଣି ସେ କହିବାକୁ ଆରମ୍ଭ କଲେ ଯେ ପୁଅ ଝିଅ ମୋ ପାଖରେ ନଥିବା ସମୟରେ ମୁଁ ଏକ ଶିକ୍ଷିତା ଝିଅଙ୍କୁ ମୋର ସେବା କରିବା ପାଇଁ ମୋ ଗୃହରେ ଯତ୍ନ କରି ରଖିଛି। ସେ ଏବେ ଯାଇ ମୋର କଥା ମାନୁଛି। କିଏ ଜାଣେ, ମୋର ପୁଅ ଝିଅ ତ ମୋତେ ଧୋକା ଦେଲେ, କିନ୍ତୁ ଏ ଝିଅଟି ବି ମଧ୍ୟ ଧୋକା ନ ଦେବ ବୋଲି ମାନେ କ'ଣ ଅଛି? ଏଇଭଳିଆ ଭାବରେ ଅବସରପ୍ରାପ୍ତ ବୃଦ୍ଧ ବ୍ୟକ୍ତିଟି ତାହାଙ୍କର ଜୀବନର ଏହି କାହାଣୀ କହୁଥାନ୍ତି। ସତରେ ମୁଁ ଏହା କହିବାର ଉଦ୍ଦେଶ୍ୟ ଥିଲା, ଆମମାନଙ୍କର ପ୍ରତ୍ୟେକ ଜୀବନରେ ଏଇଭଳିଆ ବ୍ୟକ୍ତି ବିଶେଷଙ୍କୁ ଆମେ ଭେଟିଥାଉ ଏବଂ ସେମାନେ ବ୍ୟକ୍ତ କରୁଥାନ୍ତି ଯେ ତାହାଙ୍କର ଦୁଃଖ ହିଁ ଦୁନିଆରେ ବହୁତ ବଡ଼ ଦୁଃଖ। ତ ଆମେ ଏଇ 64 ବର୍ଷର ବା ଏହି 65 ବର୍ଷର ଜୀବନ କାଳର ଦୁଃଖର ବିବରଣୀ ମାତ୍ର ସେ 10 ମିନିଟରେ ସରେଇଦେଲେ। ଆଉ ଅବଶିଷ୍ଟ ଯାହା ରହିଗଲା, ତାହା କ'ଣ ସୁଖ ନୁହେଁ? ଆଉ ସବୁ କିଛିକୁ ସେ ସୁଖ ବୋଲି ବିଚାର କରିନାହାନ୍ତି। ସେଥିପାଇଁ ସେ ଭାଗ୍ୟ ଓ ଭଗବାନଙ୍କୁ ଧନ୍ୟବାଦ ଦେଇନାହାନ୍ତି। ଭୁଲି ଯାଇଛନ୍ତି ମାମୁଙ୍କର ସ୍ନେହ ଆଦର, ପ୍ରେମିକର ନିବିଡ଼ ପ୍ରେମ, ପତ୍ନୀର ଆଦର ସୁହାଗ, ପୁଅ ଝିଅଙ୍କର ଶ୍ରଦ୍ଧା ସମ୍ମାନ, ଚାକିରି ଜୀବନରେ ସ୍ନେହ ଦେଇ ମଣିଷ କରିଥିବା ଓ ପ୍ରତିଦାନରେ ସମ୍ମାନ ପାଇଥିବା ଅଗଣିତ ଛାତ୍ରଛାତ୍ରୀଙ୍କୁ ଓ ତାଙ୍କର ବନ୍ଧୁ ସହକର୍ମୀମାନଙ୍କୁ। ଏ ସମସ୍ତଙ୍କ କଥା ସେ ଭୁଲିଗଲେ। କେବଳ ପୁଅ ଝିଅଙ୍କଠାରୁ ପାଉନଥିବା ସ୍ନେହ ପାଇଁ ସେ ଦୁଃଖିତ ହେଇ ନିଜକୁ ଦୁଃଖୀ ମଣିଷ ବୋଲି ସେ ଚିନ୍ତା କରୁଛନ୍ତି। ଏସବୁ ଯଦି ସେ ମନେ ପକାନ୍ତି ଓ ତାର ହିସାବ ରଖନ୍ତେ, ତେବେ ସେ ଭାବିଥାନ୍ତେ ସଂସାରରେ ସବୁଠାରୁ ସୁଖୀ ମଣିଷ ସେ ନିଜେ ହିଁ। ଏମିତି ସମସ୍ତ ମଣିଷ ଜୀବନରେ 5-10ଟି ଦୁଃଖଦ ଘଟଣାର ସ୍ମୃତିକୁ ବହନ କରି ନିଜକୁ ବିଚାରନ୍ତି ସବୁଠୁ ଦୁଃଖୀ ମଣିଷ ବୋଲି। ଅଥଚ ନିଜ ପ୍ରାପ୍ତିର ଓ ପ୍ରତିଟି ଦିନର ଅସୁମାରୀ ଭଲ କଥା ଗୁଡ଼ିକ ମନେ ପକାଇ ସୁଖୀ ହୋଇପାରନ୍ତି ନାହିଁ। ପିଲାବେଳେ ଆମେ ଅନେକ କାହାଣୀ ମଧ୍ୟ ଶୁଣିଛୁ। ବେଳେବେଳେ ଆମମାନେ ଦେଖିଛୁ, ଆମମାନଙ୍କ ଜୀବନରେ ଗୋଟିଏ ପିଲାଟି ନିଜର ଅସୁନ୍ଦରତା ଚେହେରା ପାଇଁ ସଦାବେଳେ ସେ ବାପା ମାଆଙ୍କୁ ହଉ କିମ୍ବା ଭଗବାନଙ୍କୁ ହଉ କିମ୍ବା ଅନ୍ୟମାନଙ୍କୁ ହଉ, ସେ ଦୁଃଖୀ କରୁଥାଏ ନିଜର ମୁହଁ ପାଇଁ। କିନ୍ତୁ ତା ହାତରେ ବା ତା ପାଖରେ ସୁନ୍ଦର ହାତ ଗୋଡ଼ ଅଛି, ସୁନ୍ଦର ଆଖି ଅଛି, କିନ୍ତୁ ସେ ନିଜର ଚେହେରା ପାଇଁ ଅତି ଦୁଃଖିତ ହେଇକି ବୁଲୁଥାଏ। ଦିନେ ସେ ଦେଖିଲା ଗୋଟିଏ ବାଟରେ ଗୋଟିଏ ସୁନ୍ଦର ପିଲାଟେ ଗୋଟିଏ ଟ୍ରଲି ଉପରେ ବସିଛି। ତାର ଚେହେରା ଏକଦମ ଗୁଲଗାଲିଆ, କିନ୍ତୁ ତାକୁ ଜଣେ ଲୋକ ଠେଲି ଠେଲିକିରି ରାସ୍ତା ପାର କରାଉଛି। ସେ ପାଖକୁ ଯାଇକି ଦେଖିଲା, ସୁନ୍ଦର ଚେହେରା ଥିବା ବ୍ୟକ୍ତିର ଗୋଡ଼ ଦୁଇଟି ଅଚଳ। ଏହି ସମୟରେ ସେ ଅନୁତାପ କରୁଛି ଯେ ଇଏ ଏତେ ସୁନ୍ଦର ଚେହେରା ପାଇ ସାରିଲା ପରେ ମଧ୍ୟ ତା ଜୀବନରେ କ'ଣ? ତା ଅପେକ୍ଷା ମୁଁ ଈଶ୍ୱରଙ୍କ ଠାରୁ ବା ଭଗବାନଙ୍କ ଠାରୁ ଅତି ସୁନ୍ଦର ଗୋଡ଼ ପାଇଛି, ଆଖି ପାଇଛି, ହାତ ପାଇଛି, ସୁନ୍ଦର ଚେହେରା ନ ପାଇଥିଲେ କ'ଣ ହେଲା? ତାପରେ ସେ ବୁଝିବାକୁ ପାଉଛି। ପ୍ରକୃତରେ ଆମେ ଯେଉଁ ସ୍ମୃତିରେ ଅଛେ, ଆମର ଯାହା ଅଛି ସେଥିପାଇଁ କୃତଜ୍ଞ ରହିବା କଥା, ସୁଖୀ ହେବା କଥା। ଜଣେ ଧନୀ ବ୍ୟକ୍ତି ପାଖକୁ ଜଣେ ଯୁବକଟେ ଯାଇକରି ତାକୁ ସେ କିଛି ଧାର ଉଧାର ପଇସା ମାଗୁଛି ବା ମାଗିକିରି ଚଳିବା ପାଇଁ ସେ ଚେଷ୍ଟା କରୁଛି। ସେହି ସମୟରେ ଧନୀ ବ୍ୟକ୍ତି ସେଇ ଯୁବକକୁ କହିଲା, "ଭାଇ, ଆପଣ ଯାହା ପଇସା ମାଗୁଛନ୍ତି ମୁଁ ଦେବି, ଦେବା ପାଇଁ ମୋର କିଛି ଅସୁବିଧା ନାହିଁ, କିନ୍ତୁ ତା ବଦଳରେ ତୁମେ ଛୋଟ ଜିନିଷଟେ ମୋତେ ଦେଇପାରିବ, ତୁମ ପାଖରେ ଯାହା ଅଛି?" ସେତେବେଳକୁ ସେ ଧନୀ ବ୍ୟକ୍ତିଟି ତାହାଙ୍କୁ ତାଙ୍କର ଗୋଡ଼ ମାଗିଲେ। "ଭାଇ, ତୁମେ ଗୋଡ଼ ଦେବ? ତମର ଗୋଡ଼ ଗୋଟେ ଦେବ? ମୁଁ ତୁମକୁ ଲକ୍ଷେ ଟଙ୍କା ଦେବି।" ସେ କହିଲା, ଯୁବକଟା କହିଲା, "ମୋତେ 2 ଲକ୍ଷ ଦେଲେ ମଧ୍ୟ ମୁଁ ମୋର ଗୋଡ଼ ଦେବି ନାହିଁ।" ସେ ଧନୀ ବ୍ୟକ୍ତି କହିଲା, "ନାଇଁ ନାଇଁ, 2 ଲକ୍ଷ ନାହିଁ, ମୁଁ 3 ଲକ୍ଷ ଦେବି, ତମେ ତୁମର ହାତ ଦେଇପାରିବ?" "ନାଇଁ, ମୁଁ କେବେ ବି ଦେଇପାରିବି ନାହିଁ। ମୋତେ 5 ଲକ୍ଷ ଦେଲେ ମଧ୍ୟ ମୁଁ ତାହା ଦେଇପାରିବି ନାହିଁ।" ଧନୀ ବ୍ୟକ୍ତି କହିଲା, "5 ଲକ୍ଷ ନାହିଁ ଆଜ୍ଞା, ମୁଁ ତୁମକୁ 10 ଲକ୍ଷ ଦେବି, ତୁମର ଆଖି ଗୋଟେ ଦେଇପାରିବ?" ଯୁବକ ବ୍ୟକ୍ତି କହିଲା, "ନାହିଁ।" ସେପରେ ଆମେ ଦେଖିବାକୁ ପାଇବା ଏଠି, ଅଥଚ ସେଇ ଯୁବକ ପାଖରେ ଲକ୍ଷ ଲକ୍ଷ ଟଙ୍କାର ତା ଶରୀରରେ ସମ୍ପତ୍ତି ଅଛି, ତଥାପି ସେ ନିଜେ ଜାଣିପାରୁନାହିଁ ଏବଂ ପରଦ୍ୱାରରେ ସେ ଠିଆ ହୋଇ ବା ଅନ୍ୟମାନଙ୍କୁ ସେ ହାତ ପତଉଛି ଯେ ମୋତେ କିଛି ସାହାଯ୍ୟ ଦରକାର ଅଛି ବୋଲି। ତେଣୁ ନିଜ ସ୍ଥିତିରେ ସନ୍ତୁଷ୍ଟ ନ ରହି ସମସ୍ତଙ୍କ ଆଗରେ ଅଭିଯୋଗ ଅନୁଯୋଗ କରିବା ଆରମ୍ଭ କଲେ ଜୀବନ ଦୁର୍ବିସହ ଲାଗେ, ସ୍ୱାସ୍ଥ୍ୟ ନଷ୍ଟ ହୁଏ, ପାରିବାରିକ ସମ୍ପର୍କ ତିକ୍ତ ହୋଇ ଉଠେ, କାର୍ଯ୍ୟକ୍ଷେତ୍ରରେ ବନ୍ଧୁମାନେ ଦୂରେଇ ଯାଆନ୍ତି। ହସି କରି ଦର୍ପଣକୁ ଚାହିଁଲେ ହସୁଥିବା ମୁହଁଟି ହିଁ ନଜରକୁ ଆସେ, ଆଉ ଯଦି କାନ୍ଦିକି ଆମେ ଯଦି ଦର୍ପଣକୁ ଦେଖିବା, ତାହେଲେ କାନ୍ଦ ମୁହଁଟି ହିଁ ଆମମାନଙ୍କ ନଜରକୁ ଆସେ। ନିଜେ ସୁଖୀ ରୁହ, ନିଜ ପ୍ରାପ୍ତିରେ ସନ୍ତୁଷ୍ଟ ରୁହ, ତୁମ ପରିବାର ସୁଖୀ ରହିବ, ତୁମର ସମାଜର ଆନନ୍ଦରେ ସ୍ପନ୍ଦନ ଖେଳିଯିବ। ସେଥିପାଇଁ ସବୁରି ଭିତରେ ଭଲ ଦେଖିବାର ଅଭ୍ୟାସ କର। ଦୁଃଖ ତ ରହିଛି, ଅସୁବିଧା ମଧ୍ୟ ରହିଛି, ସେସବୁ ଦ୍ୱାରା ପରାଭୂତ ନ ହୋଇ ସ୍ମିତହାସ୍ୟ ସହ ତାର ସମ୍ମୁଖୀନ ହୁଅ। ନିଜ ସ୍ଥିତିରେ ଉନ୍ନତି ଓ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କର। ତୁମେ ଏଥର ସଫଳ ହେବ। ସ୍ମିତହାସ୍ୟ ସହ ବିଜୟ ଜୈତ୍ର ଉଡ଼ାଇ ପାରିବ। ଖରାପ ଭିତରେ ଭଲ ଦେଖିବାର ଉଦାହରଣଟେ ଆମେ ଦେଖିପାରୁଛୁ ଯେ ଦୁଇ ସାଙ୍ଗଟେ ଯାଉଛନ୍ତି ରାସ୍ତା ଉପରେ। ହଠାତ୍ ଗାଡ଼ିଟେ ଆସି, କାରଟି ଆସି ସେ କୁକୁରକୁ ପିଟିଦେଲା। କୁକୁରଟି ମରି ପଡ଼ିଛି। ଏହି ସମୟରେ ଜଣେ ସାଙ୍ଗ, "ଇସ୍, ଛି, କି ବିଭତ୍ସ ଦୃଶ୍ୟ ଆମକୁ ଦେଖିବାକୁ ଥିଲା ଆଜି ଦିନଟା, ଛି।" କିନ୍ତୁ ଆଉ ଜଣେ ସାଙ୍ଗ ଦେଖୁଛି, କୁକୁର ପାଖକୁ ଯାଇ କହୁଛି, "ଆହା, ଏ କୁକୁରର ଦାନ୍ତ ଗୁଡ଼ାକ ଅତି ସୁନ୍ଦର।" ଦେଖନ୍ତୁ, ଦୁଇଟି ସାଙ୍ଗ ଗୋଟିଏ ଦୃଶ୍ୟକୁ କେଉଁପରି ଭାବରେ ଦେଖୁଛନ୍ତି ସେମାନେ।
ତେଣୁ ଆମେ ଆସିବା, ନିଜର ଦୁଃଖକୁ ବଡ଼ ନ କରି ନିଜର ସୁଖକୁ ହିସାବକୁ ନେବାର ଅଛି। ଯାହା ଉତ୍ତମ ଦେଖାଯାଉଛି, ତାହା ହିଁ ଭିଡ଼ି ଧରିବାର ଅଛି। ଯାହା ନାହିଁ ତାର ପ୍ରାପ୍ତି ପାଇଁ ଉଦ୍ୟମ କଲାବେଳେ ଯାହା ଅଛି ସେଥିପାଇଁ ଚେତନାରେ ଖୁସିର ସ୍ପନ୍ଦନକୁ ଧରି ରଖ। ଯାହା ହରାଇଛ ତାକୁ ଝୁରି ମରିବା ଅପେକ୍ଷା ଯାହା ତମ ପାଖରେ ଅଛି ସେଥିରେ ସନ୍ତୁଷ୍ଟ ରହିବାକୁ ଶିଖ। ଯଦି ତୁମର କଚ୍ଚା ଘରଟା କୋଠା ଘର କରିବା ପାଇଁ ସମ୍ଭବ ହେଉନାହିଁ ବୋଲି ଦୁଃଖୀ ଥାଅ, ଚିନ୍ତା କର, ପୃଥିବୀରେ କେତେ ଲୋକ ଘର ନଥାଇ ରାସ୍ତାଘାଟ ଅଛନ୍ତି। ଯଦି ତମେ ମୋ ପାଖରେ କାର ନାହିଁ ବୋଲି ଚିନ୍ତା କରୁଛ, ତାହେଲେ ଭାବି ଦେଖ, ଏ ଦୁନିଆରେ କେତେ ଲୋକଙ୍କର ପାଖରେ ସାଇକେଲ ଅଛି, ସାଇକେଲ ଉଠାଇକି ବଞ୍ଚୁଛନ୍ତି ସେମାନେ। କହିବାର କଥା ହେଲା, ସବୁବେଳେ ପରସ୍ପରକୁ ଚାହିଁ ଦୁଃଖୀ ହେବା ଅପେକ୍ଷା ନିଜ ତଳେ ଥିବା ଲୋକଙ୍କ ସ୍ଥିତିକୁ ବିଚାରକୁ ନେଇକି ସୁଖ ରହିବା ଆମେ ଶିଖିବା ଅଛି। ଏହି ମାନସିକତା ଆସିଗଲେ ଯଥାର୍ଥ ଅଗ୍ରଗତି ମଧ୍ୟ ସମ୍ଭବ ହେବ। ଜଣେ ଗୁରୁଙ୍କ ପାଖରେ ଯେତେବେଳେ ଶିଷ୍ୟ ଥିଲେ, ସେ ଶିଷ୍ୟମାନଙ୍କ ମଧ୍ୟରୁ ଅନେକଙ୍କ ଶିଷ୍ୟ ଶିକ୍ଷା ସମାପ୍ତି ପରେ ଗୁରୁ ଶିଷ୍ୟମାନଙ୍କୁ ସେ କହୁଛନ୍ତି, ଏପରି ମୁଁ ସ୍ଥାନକୁ ଗୋଟେ ପଠାଉଛି ଯେଉଁ ସ୍ଥାନରେ ଭୟଙ୍କର ଲୋକ ଅଛନ୍ତି, ଗୁଣ୍ଡା ଅଛନ୍ତି, ତସ୍କର ଅଛନ୍ତି, ବଦମାସ ଲୋକ ଅଛନ୍ତି। ସେ ସ୍ଥାନକୁ କିଏ ଯାଇକରି ସେମାନଙ୍କୁ ଶିକ୍ଷା ଦେଇକି ସେମାନଙ୍କୁ ପରିବର୍ତ୍ତନ କରିପାରିବ? ସମସ୍ତେ ଶିଷ୍ୟମାନେ କହିଲେ ନାହିଁ। କିନ୍ତୁ ଜଣେ ଶିଷ୍ୟ ବାହାରିଲା, ମୁଁ ଯିବି, ମୁଁ ଯିବି ସେ ଜାଗାକୁ ବୋଲି। ସେତେବେଳକୁ ଗୁରୁ ତାକୁ ପଚାରିଲେ, ବାବୁରେ, ତୁ ସେ ଜାଗାକୁ ଗଲେ ତତେ ସେମାନେ କ'ଣ କରିବେ? ପହଞ୍ଚିବା ମାତ୍ରେ ତତେ ସେମାନେ ଥଟ୍ଟା ପରିହାସ କରିବେ, ଥଟ୍ଟା ପରିହାସ କରିବେ। ଶିଷ୍ୟ ଯେତେବେଳେ କହିଲା, ସେମାନେ ମୋତେ ଥଟ୍ଟା ପରିହାସ କରନ୍ତୁ, କିନ୍ତୁ ଗାଳି ଦେଇନାହାନ୍ତି ବୋଲି ତ ମୁଁ ଖୁସି ହେବି ନା। ଗୁରୁ ତାକୁ କହିଲେ, ବାବୁରେ, ସେମାନେ ତତେ ଗାଳି ମଧ୍ୟ କରିବେ। ତାପରେ ଶିଷ୍ୟ କହିଲା, ମୋତେ ଗାଳି କଲେ କ'ଣ ହେଲା, ସେମାନେ ମୋତେ ମାଡ଼ ମାରି ନାହାନ୍ତି ନା, ମୁଁ ମାଡ଼ ମାରି ନାହାନ୍ତି ବୋଲି ଖୁସି ହେବି। ଗୁରୁ ତାପରେ କହିଲେ, ବାବୁରେ, ସେମାନେ ତତେ ମାଡ଼ ମଧ୍ୟ ମାରିବେ, ତୁ କ'ଣ କରିବୁ ସେଠି? ସେତେବେଳେ ଶିଷ୍ୟ କହିଲା, ସେମାନେ ମୋତେ ମାଡ଼ ମାରନ୍ତୁ, ମୋତେ ତ ଜୀବନରେ ମାରି ନାହାନ୍ତି ବୋଲି ନା ମୁଁ ଖୁସି ହେବି ନା। ତାପରେ ଗୁରୁ ସେମାନେ କହିଲେ, ସେମାନେ ତ ଜୀବନରେ ମାରି ଦେଇପାରନ୍ତେ, ତ ଜୀବନରେ ମାରିଦେବେ। ଶିଷ୍ୟ ସେତେବେଳେ କହିଲା, ମୁଁ ଖୁସି ହେବି ଯେ ସେମାନେ ମୋତେ ଏ ଦେହ ପଞ୍ଜୁରୀରୁ ବା ଏ ସମସ୍ୟା ବହୁଳ ଜୀବନରୁ ମୋତେ ସେମାନେ ଉଦ୍ଧାର କରିଦେଇଛନ୍ତି, ମୋତେ ମୁକ୍ତି ଦେଇଛନ୍ତି ବୋଲି ମୁଁ ଖୁସି ହେବି। କହିବା ବାହୁଲ୍ୟ, ଗୁରୁ ସେ ଶିଷ୍ୟକୁ ଅନୁମତି ଦେଲେ ଏବଂ ସେ ଅଞ୍ଚଳରେ ଶାନ୍ତି ସ୍ଥାପନା ହେଇଗଲା। ଏଇଭଳିଆ ଆମମାନଙ୍କର ମନରେ କୌଣସି ନା କୌଣସି ଏକ ଆସ୍ତିସୂଚକ ଚିନ୍ତାଧାରା, ଆସ୍ତିସୂଚକ ମନୋଭାବ, ଆସ୍ତିସୂଚକ ହୃଦୟ ଆମର ରହିବାର ଆବଶ୍ୟକତା। ତେବେ ଆମମାନେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ତିଳେ ହିଁ ବିଳମ୍ବ ହେବ ନାହିଁ। ଆସନ୍ତୁ ଆମମାନେ ତେଣୁ ସଦାବେଳେ କହିବା, ସୁଖକୁ ମନେ ରଖ, ଦୁଃଖକୁ ଭୁଲିଯାଅ। ଆସନ୍ତୁ, ଆଜି ପାଇଁ ଏତିକି। ପ୍ରତ୍ୟେକ ଶୁକ୍ରବାର ଦିନ ଆମେ ଶିଖିବା ସଫଳତାର ରହସ୍ୟ।